ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଏକ ନୂଆ ରେସିପି, ନଡ଼ିଆ ବିସ୍କୁଟ ରେସିପି, ଯେଉଁଟାକି ବହୁତ କମ୍ ସମୟରେ ଏବଂ ବହୁତ କମ୍ ଜିନିଷରେ ପ୍ରସ୍ତୁତ ହୋଇଯାଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅଟା ଜିରା ବିସ୍କୁଟ ରେସିପି ଅପଲୋଡ଼ ହେଇଛି, କିନ୍ତୁ ଆଜି ଯେଉଁ ରେସିପି ବନେଇବି ମୁଁ ସେଇଟା ଅଟାରେ ବନେଇବିନି, ସେଇଟା ମୁଁ ମଇଦାରେ ବନେଇବି। ତ ଆପଣ ଯଦି ସେଇ ରେସିପିଟି ମିସ୍ କରିଦେଇଛନ୍ତି, ତ ଏହି ଭିଡ଼ିଓର ତଳେ ଦେଇଥିବା ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନିଅନ୍ତୁ, ସେଠି ମଧ୍ୟ ମୁଁ ଦେଇଦେଇଛି। ଆପଣ ଇଜିଲି ସେଠୁ ଆମ ରେସିପି ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବିସ୍କୁଟ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ମୁଁ ଏଇଠି ନେଇଛି 2 ଚାମଚ ନେଇଛି ଘିଅ, ଗୋଟେ ଫୁଲ୍ କପ୍ ନେଇଛି ମଇଦା, ମଇଦା ଜାଗାରେ ଆପଣ ଅଟା ବି ୟୁଜ୍ କରିପାରିବେ। 2 ଚାମଚ ନେଇଛି କ୍ଷୀର, ହାଫ୍ କପ୍ ବା 5ରୁ 6 ଚାମଚ ନେଇଛି ନଡ଼ିଆ କୋରା। ନଡ଼ିଆ କୋରାକୁ ମୁଁ ଏଠି ଚୁପୁଡ଼ିକି ତାର ରସ ବାହାର କରିଦେଇଛି। ହାଫ୍ କପ୍ ନେଇଛି ଚିନି ଆଉ ଗୋଟେ ପିଞ୍ଚ ନେଇଛି ଏଠି ବେକିଂ ସୋଡ଼ା। କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ। ଏବେ ମୁଁ ଏଥିରେ ଦେଇଦେଉଛି ଘିଅ ଆଉ ଚିନି। ମେଲ୍ଟ ହେଇଯାଇଥିବା ଘିଅ ବି ଆପଣ ଏଠି ୟୁଜ୍ କରିପାରିବେ। ଏଥିରେ ଦେଉଛି ଚିନି। ଚିନି ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ଆଉ ଯଦି ପାଉଡର ଚିନି ନେଉଛନ୍ତି ତ ସେଇଟା ବହୁତ ଭଲ, ବେଶୀ ଟାଇମ୍ ମଧ୍ୟ ଲାଗିବନି। ମୁଁ ଏଠି ଗୋଟା ଚିନି ନେଇଛି, ତ ଏଇଟାକୁ ଟିକେ ଟାଇମ୍ ଲାଗିବ ଫେଣ୍ଟିବା ପାଇଁ। ତ ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିକି ଫେଣ୍ଟି ନେଉଛି। ଚିନି ଟିକେ ଭଲସେ ମିକ୍ସ ହେବା ଯାଏଁ ଆକୁ ଫେଣ୍ଟି ନେବେ। ଚିନିକି ଏଠି 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ଫେଣ୍ଟିବା ପରେ ଆପଣମାନେ ଦେଖିପାରୁଛନ୍ତି ଏହାର ହାଲକା କଲର୍ ଚେଞ୍ଜ ହେଇଯାଇଛି ଆଉ ଏଇଟା ଅଳ୍ପ ଟିକେ ଫିଟି ଯାଇଛି। ତ ଏବେ ମୁଁ ଏଥିରେ ଦେଇଦେଉଛି ମଇଦା। ଆଉ ନଡ଼ିଆ କୋରା। ୟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଏସବୁକୁ ଏଠି ଏବେ ମୁଁ ଭଲସେ ମିକ୍ସ କରିନେଇଛି। ତ ୟାକୁ ଏବେ ମୁଁ ହାତରେ ଚକଟୁଛି। ଏଥିରେ ମୁଁ ଅଳ୍ପ କ୍ଷୀର ଦେଇଦେଉଛି, ମାତ୍ର 2 ଚାମଚ କ୍ଷୀର ଦେଇଦେଉଛି। ଆକୁ ଏବେ ହାତରେ ମୁଁ ଚକଟି ନେଉଛି ଭଲସେ। ଆ ଦେହରେ ଅଳ୍ପ ଅଳ୍ପ ଗୋଟା ଚିନି ଏମିତି ରହିଛି, ତା ଦ୍ୱାରା ଭଲ କଲର୍ ଆସିବ। ତ ଆପଣମାନେ ଦେଖିପାରୁଛନ୍ତି ଡୋ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ତ ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ରଖିଥିବା ବେକିଂ ସୋଡ଼ା। ବେକିଂ ସୋଡ଼ା ଆପଣ ଚାହିଁଲେ ମଧ୍ୟ ଏଠି ସ୍କିପ୍ କରିପାରିବେ। ଆଉ ଯଦି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆପଣ ଏଇଠି ଚକଟିଲା ବେଳେ ଏମିତି ଆଡ଼୍ କରିପାରିବେ। ତାକୁ ଏମିତି ଟିକେ ଭଲସେ ମିକ୍ସ କରି ନେଉଛି। ତ ଡୋ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେମିତି ଦେଖାଯାଉଛି, ଆପଣମାନେ ଦେଖି ରଖନ୍ତୁ ଭଲସେ। ତ ଏଇଟା ବି ପୁରାପୁରି ହେଇସାରିଲାଣି। ୟାକୁ ବି ମୁଁ କଭର କରିକି 5ରୁ 10 ମିନିଟ୍ ରଖିଦେଉଛି। 5ରୁ 10 ମିନିଟ୍ ପରେ ଆମେ ଏଇଟାକୁ ଦେଖିବା। Do ready ହେବା ଭିତରେ ଆମେ ଏବେ ଗ୍ୟାସରେ ଦେଖିଦେବା। ଗ୍ୟାସର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। ମୁଁ ଏଠି ଗୋଟେ ପୁରୁଣା କଡ଼େଇ ନେଇଛି ଆଉ ଏଥିରେ ଲୁଣ କି ବାଲି ମୁଁ ଏଥିରେ କିଛି ବି ଦେଇନି। ବାସ୍ 5 ମିନିଟ୍ ପାଇଁ ଟିକେ ପ୍ରିହିଟ୍ ହେବାକୁ ଆକୁ ଟିକେ ଏମିତି ଘୋଡ଼େଇକି ଛାଡ଼ିଦେବା। ବନେଇବା ପାଇଁ ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଇକି ଚାରିପଟ ମାରି ଦେଉଛି, ଯାହାଦ୍ୱାରା ବିସ୍କୁଟ ତଳେ ଲାଗିବନି। ଦେଖନ୍ତୁ, ମୁଁ ଏଠି ଏମିତି ମାରି ନେଇଛି। ତ ଏଥିରେ ଏବେ ମୁଁ କିଛି ଶୁଖିଲା ମଇଦା ଦେଇଦେଉଛି। ୟାକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବେ ଚାରିଆଡ଼େ। ତ ଥାଳିରେ ଆମର ବଟର ପେପର ପକେଇବାକୁ ପଡ଼ିବନି ଏମିତି ମଇଦା ଦେଇଦେଲେ। ଆପଣମାନେ ଦେଖିପାରିଲେ ମୁଁ ଏଠି କେମିତି ମଇଦା ଦେଲି। ଯାହାଦ୍ୱାରା ଆମକୁ ପ୍ଲେଟ୍ରେ ବଟର ପେପର କି ଅନ୍ୟ କିଛି ପକେଇବା ଦରକାର ନାହିଁ, ଏମିତିରେ ବହୁତ ବଢ଼ିଆ ବିସ୍କୁଟ ହୁଏ। ଡୋ ବି ଏବେ ରେଡ଼ି ହେଇସାରିଛି। ଏବେ ଆମେ ବିସ୍କୁଟ ବନେଇବା। ଏଇଭଳି ଛୋଟ ଛୋଟ ନେବେ। ଆପଣଙ୍କୁ ଯେଉଁ ସାଇଜ୍ର କରିବାର ଥିବ ଆପଣ ସେଇ ସାଇଜ୍ର କରିବେ। ପୁରା ରୁଟିରେ ଯେମିତି ଗୋଲ କରନ୍ତି ୟାର ସେମିତି ଛୋଟ ଛୋଟ ଗୋଲ କରି ନେବେ। ମୁଁ ମଧ୍ୟ ୟାର ସେମିତି ଛୋଟ ଛୋଟ ଗୋଲ କରି ନେଉଛି। ଦେଖିପାରିଲେ ମୁଁ ଏଠି କେମିତି ଗୋଲ କରିଛି। ତାକୁ ଏମିତି ଟିକେ ହାଲକା ପ୍ରେସ୍ କରିଦେବେ। ଆଉ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ରଖିଛି କିଛି ଶୁଖିଲା ନଡ଼ିଆ। ତ ୟା ଉପରେ ମୁଁ ଏଇଟାକୁ ଦେଇଦେଉଛି। ଏହାଦ୍ୱାରା କଲର୍ ଭଲ ଆସେ ଆଉ ଦେଖାଯାଏ ବି ଭଲ ଦେଖାଯାଏ ବହୁତ। ହେଇସାରିଛି।
ଏଇଭଳି ମୁଁ ଏବେ ସବୁକୁ କରି ନେଉଛି। ଦେଖିପାରିଲେ ଆପଣମାନେ? ବାସ୍ ଏଇଟାକୁ ରଖିଲା ବେଳେ ପ୍ଲେଟ୍ରେ ଟିକେ ଗ୍ୟାପ୍ ଦେଇକି ରଖିବେ, କାହିଁକିନା ବେକିଂ ପାଉଡର ପଡ଼ିଛି ତ ଏଇଟା ଟିକେ ଫୁଲିବ। ତ ଆପଣମାନେ ଦେଖିପାରିଲେ, ମୁଁ ଏସବୁକୁ ଗୋଟେ ପ୍ରକାର ସେପ୍ ଦେଇକି ପୁରା ବିସ୍କୁଟ ବନେଇ ନେଇଛି। କରେଇ ମଧ୍ୟ ଏଠି ପୁରା ପ୍ରିହିଟ୍ ହେଇସାରିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ କରିଦେବା। ଏବେ ଏଇଟା ଉଠେଇକି ଏ ପ୍ଲେଟ୍ଟାକୁ ଏଥିରେ କେୟାରଫୁଲି ରଖିବେ, କାହିଁକିନା ଏଇଟା ତାତିଥିବ। ତ ୟାକୁ ମୁଁ ରଖିଦେଲି। ଗ୍ୟାସ୍ ଫ୍ଲେମ୍କୁ ଏଠି ବିଲକୁଲ ବି ହାଇ କରିବେନି। ୟାକୁ ପୁଣି ପୁରା 15 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା। ପୁରା 15 ମିନିଟ୍ରେ ଏଇଟା ପୁରା ରେଡ଼ି ହେଇସାରିବ। 15 ମିନିଟ୍ ପରେ ମୁଁ ଏବେ ୟା ଘୋଡ଼ଣୀ କାଢ଼ି ନେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ୟାର, ଆଉ ଏଇଟା ପୁରାପୁରି ହେଇସାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଟା ବହୁତ ଇଜିଲି ମଧ୍ୟ ବାହାରି ଯାଉଛି। ଏଇଟା ଥଣ୍ଡା ହେଲା ପରେ ମଧ୍ୟ ବହୁତ ବଢ଼ିଆ କ୍ରିସ୍ପି ହେଇଯିବ। ନଡ଼ିଆ ବିସ୍କୁଟ ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏଇଟାକୁ ମୁଁ ଥଣ୍ଡା କରି ନେଇଛି। ଥଣ୍ଡା ହେବା ପରେ ଏଇଟା ବହୁତ କ୍ରିସ୍ପି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ଏହାର କଲର୍ କେତେ ବଢ଼ିଆ ଆସିଛି ଏବଂ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଏଇଭଳି ଥରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କ ଅନୁଭବ ଆମ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।